କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। ସମ୍ବଲପୁର ଅଇଁଠାପାଲି ସ୍ଥିତ କିସ୍ କାର୍ଯ୍ୟାଳୟରେ ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତରେ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦୀର୍ଘ ମାସ ହେବ ଛାତ୍ରଛାତ୍ରୀ ସ୍କୁଲ କିମ୍ବା କଲେଜ ଯାଇନାହାନ୍ତି। ମହାମାରୀ କରୋନା ପାଇଁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିବା ସତ୍ତ୍ୱେ ଘରେ ଥିବା ପିଲାମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବାରୁ ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀମାନେ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମକୁ ସାମନ୍ତ ସାର୍ ପ୍ରଥମେ ଖାଦ୍ୟ, ପାଠକ, ପୁସ୍ତକ ଏବଂ ଅନ୍ୟତମ ସୁଯୋଗ ସବୁ ଯୋଗାଇ ଦେଇଛନ୍ତି ବୋଲି ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୋର ଯେତେକ ଅନେକ ସାଙ୍ଗମାନେ ଅଛନ୍ତି, ତାଙ୍କୁ ମନେ ପକାଇବାରୁ ମୋର ମନଟା ବହୁତ ଦୁଃଖରେ ଅଛି। ଘରେ ଅନଲାଇନ୍ କ୍ଲାସ୍ରେ ଆମ ପାଠ ପଢ଼ା ହେଉଛି। 9ଟାରୁ ଆମର ପାଠ ଆସିଛି, ଆମେ ପାଠ କରିକି ଗ୍ରୁପ୍ରେ ଛାଡ଼ି ଦେଉଛୁ। ଅନଲାଇନ୍ କ୍ଲାସ୍ରେ ଆମର 2:30ରୁ ଷ୍ଟାର୍ଟ ହେଇକି 4:30ରେ ଶେଷ ହେଉଛି।
ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି କୋଭିଡ଼ ଟାଇମ୍ କଟକଣା ସତ୍ତ୍ୱେ ବି ତାଙ୍କର ଅନଲାଇନ୍ କ୍ଲାସ୍ ପାଠ ବି ପଢ଼ା ହେଉଛି, ଖାଦ୍ୟ ବି ଶୁଖିଲା ବଣ୍ଟନ ଦିଆଯାଉଛି। ତେଣୁ ଡକ୍ଟର ଅଚ୍ୟୁତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସ୍କୁଲ ଖୋଲିଲେ ତ ବହୁତ ଭଲ ହୁଅନ୍ତା, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ସ୍କୁଲ ଖୋଲିପାରୁନି। ଅନଲାଇନ୍ କ୍ଲାସ୍ରେ ଯେଉଁ ପାଠ ପଢ଼ା ହେଉଛି, ଛୁଆମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତାପରେ ଯେଉଁ ପାଠ ପଢ଼ା ହେଉଛି ତାଙ୍କୁ ଅନଲାଇନ୍ରେ ପଠାଇ ଦିଅନ୍ତୁ, କିନ୍ତୁ ସ୍କୁଲ ଖୋଲିଲେ ଆଉ ଟିକେ ଭଲ ହୁଅନ୍ତା। ଆଉ
କିସ୍ କିଟ୍ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାର୍ଙ୍କୁ ବହୁତ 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 ଧନ୍ୟବାଦ ଦେମି ଏଥିର୍ଲାଗି କି କରୋନାର ଏ ମହାମାରୀ ଟାଇମ୍ରେ ଲଗାତାର ଭାବେ 18 ଥର ଲାଗି ଖାଲି ସମ୍ବଲପୁର ଜିଲ୍ଲା ନୁହେଁ, ଓଡ଼ିଶାର 30ଟା ଜିଲ୍ଲାକେ, 30ଟା ଜିଲ୍ଲାର ସବୁ ବ୍ଲକ୍କେ ନିଜର ଗାଡ଼ିରେ, ନିଜର ଖର୍ଚ୍ଚରେ, ନିଜର ଲୋକଙ୍କର ନୁ ପଠେଇକରି କେନ୍ତା କରି କିସ୍ରେ ଯେନ୍ ଆଦିବାସୀ ଛୁଆମାନେ ପଢ଼ୁଛନ୍ ସେମାନଙ୍କର ନିକେ ଶୁଖିଲା ଖାଦ୍ୟ ଆଉ ପାଠ୍ୟ ଉପକରଣ, ପାଠ୍ୟପୁସ୍ତକ ପହଞ୍ଚିକରି ସେମାନେ ବି ଘରେ ରହିକରି ପାଠ ପଢ଼ୁନ୍, ସୁବିଧା ପାଉନ୍, ଅନଲାଇନ୍ରେ ପାଠ ପଢ଼ୁନ୍ ବୋଲିକରି ତାଙ୍କର ଯେନ୍ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଯେନ୍ ଅକ୍ଳାନ୍ତ ଉଦ୍ୟମ, ସେଥିର୍ଲାଗି ବି ମୁଇଁ ବହୁତ ବହୁତ ଧନ୍ୟବାଦ।